ନମସ୍କାର ଦର୍ଶକ ବନ୍ଧୁ, ଆଜିର ଗୋଟିଏ ଇଣ୍ଟରେଷ୍ଟିଂ ଟପିକ୍ ସହିତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଅଭିଷେକ। ଯଦି ଆପଣମାନେ +2 ପାସ୍ କଲା ପରେ ଆପଣମାନେ ଯେକୌଣସି ବି ଗ୍ରାଜୁଏସନ୍ କରୁଛନ୍ତି, ବିଟେକ୍ କରୁଛନ୍ତି, ମେଡ଼ିକାଲ କରୁଛନ୍ତି କିମ୍ବା +3 କରୁଛନ୍ତି, ବି ଫାର୍ମାସି କରୁଛନ୍ତି, ଯେକୌଣସି ବି ଆପଣମାନେ ଗ୍ରାଜୁଏସନ୍ କୋର୍ସ କରୁଛନ୍ତି, ତେବେ ଆପଣମାନଙ୍କୁ 30,000 ଟଙ୍କା ପ୍ରତି ବର୍ଷ ଆପଣମାନଙ୍କୁ ସ୍କଲାରସିପ୍ ମିଳିବାକୁ ଯାଉଛି। ଯେକୌଣସି ବି ପିଲା ପାସ୍ କରିକି ଯେକୌଣସି ବି କୋର୍ସ କରିବ, ସେମାନଙ୍କୁ ଏଇ ବର୍ଷ 30,000 ଟଙ୍କା ସ୍କଲାରସିପ୍ ମିଳିବ। ଏବଂ ଯଦି ଆପଣମାନେ ଦଶମ ପାସ୍ କରିକି +2ରେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ଆପଣମାନଙ୍କୁ ପ୍ରତିବର୍ଷ 2 ବର୍ଷ ଲେଖାଏଁ ଆପଣମାନଙ୍କୁ 20-20 ହଜାର ଟଙ୍କା, 40,000 ଟଙ୍କା ଆପଣମାନଙ୍କୁ ମିଳିବ। ତେବେ ଏଇ ସ୍କଲାରସିପ୍ କ'ଣ, କିପରି ଆପଣମାନେ ଆପ୍ଲାଏ କରିବେ, ଏଥିପାଇଁ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଫୁଲ୍ ଆପ୍ଲିକେସନ୍ ପ୍ରୋସେସ୍ ମଧ୍ୟ ତ ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିବି। କିପରି ଆପଣମାନେ ଆପ୍ଲାଏ କରିବେ, ସେଥି ମଧ୍ୟ ଆପଣମାନଙ୍କୁ କହିବି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଏବଂ ଯଦି ଆପଣମାନେ ଯେକୌଣସି ବି ଗ୍ରାଜୁଏସନ୍ କୋର୍ସ କରିକି ପ୍ରତିବର୍ଷ ଆପଣମାନେ 30,000 ଟଙ୍କା ଲେଖାଏଁ ସ୍କଲାରସିପ୍ ପାଇବାକୁ ଚାହୁଁଛନ୍ତି, ନିଜ ହାତରୁ ଆପଣମାନେ ଟଙ୍କାଟେ ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି, ସରକାର କିମ୍ବା ଅନ୍ୟ କୌଣସି କମ୍ପାନୀ ତରଫରୁ ଆପଣମାନେ ସ୍କଲାରସିପ୍ ପାଇବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ। କିନ୍ତୁ ତା ଆଗରୁ କହି ରଖିବି, ଯଦି ଆପଣମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ମୁଁ ଜେନ୍ୟୁନ୍ ଅପଡ଼େଟ୍ ସବୁବେଳେ ଆଣିଥାଏ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେମାନେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜିର ଯେଉଁ ସ୍କଲାରସିପ୍ ଅପଡ଼େଟ୍ ଆସିଛି, ତାହା ହେଉଛି ଆପଣମାନଙ୍କର କୋଲଗେଟ୍ ପକ୍ଷରୁ, କୋଲଗେଟ୍ କିପ୍ ସ୍ମାଇଲିଂ ପକ୍ଷରୁ ଆସିଛି। କୋଲଗେଟ୍ ଆପଣମାନେ ଜାଣିଥିବେ, ଯାହାକି ଟୁଥପେଷ୍ଟ କମ୍ପାନୀ, ତା ପକ୍ଷରୁ ସ୍କଲାରସିପ୍ ଆସିଛି। ଦେଖନ୍ତୁ, ତିନିଟା ଏଠି ସ୍କଲାରସିପ୍ ରହିଛି ଆପଣମାନଙ୍କର: Keep India Smiling Foundation Scholarship or Meritorship Program for class 11 2022-23। ଯେଉଁମାନେ +2 ଯେଉଁମାନେ ପଢ଼ିବେ, ଏଇ ବର୍ଷ ଦଶମ ଶ୍ରେଣୀ ପାସ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ପ୍ରଥମଟା। ସେକେଣ୍ଡଟା ହେଉଛି ତୁମର ଯେଉଁ ପିଲାମାନେ ବର୍ତ୍ତମାନ କରିବେ, ଗ୍ରାଜୁଏସନ୍ କରିବେ, ଯେଉଁଟା ଆମର ନର୍ମାଲ୍ ଗ୍ରାଜୁଏସନ୍, ଯେମିତି ଆମର +3 3 ବର୍ଷ ଯେଉଁଟା ଆମର କୋର୍ସ କରିବେ। ଆଉ ଯେଉଁଟା ହେଉଛି ପ୍ରଫେସନାଲ୍ କୋର୍ସ, ଯେଉଁଟା ଗ୍ରାଜୁଏସନ୍ ହେଉଛି ବିଟେକ୍, ବିବିଏ, ତାପରେ ଆମର ଏମବିବିଏସ୍ ଯେଉଁମାନେ କରିବେ, ସେମାନେ 3 ନମ୍ବର ସ୍କଲାରସିପ୍ ପାଇଁ ଆପ୍ଲାଏ କରିବେ। ସମସ୍ତ ସ୍କଲାରସିପ୍ର ଆପ୍ଲିକେସନ୍ ପ୍ରୋସେସ୍ ସବୁ ସମାନ। ସବୁ ଆପଣମାନେ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିକି ଆପ୍ଲାଏ କରିବେ। କିନ୍ତୁ ତିନିଟା ତିନିଟା ଯେଉଁ ଆପଣମାନଙ୍କର ରହିଛି, ତିନିଟା କ୍ୟାଟେଗୋରୀ ଅଲଗା ଅଲଗା ଏଲିଜିବିଲିଟି କ୍ରାଇଟେରିଆ ରହିଛି। ତେବେ ପ୍ରଥମେ ଆମେ ଦେଖିବା, ଯେଉଁ ପିଲାମାନେ ଦଶମ ଶ୍ରେଣୀ ପାସ୍ କରୁଛନ୍ତି, +2 ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ପାଇଁ ସ୍କଲାରସିପ୍ଟା କ'ଣ ରହିଛି। ତେଣୁ ଦେଖନ୍ତୁ, ଏଠି ଆପଣମାନଙ୍କ ରିଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ରହିଛି, ଯଦି ଆପଣମାନେ 10th board pass କରୁଛନ୍ତି ଏବଂ ପାସ୍ କଲା ପରେ ଆପଣମାନେ 11th class ଆପଣମାନେ ଆଡ଼ମିସନ୍ କରିବେ। ଆଡ଼ମିସନ୍ କଲା ପରେ ଆପଣମାନେ ଦଶମ ଶ୍ରେଣୀରେ ନିହାତି 75% ଆପଣମାନେ ମାର୍କ ରଖିଥିବା ଦରକାର ଏବଂ ଆପଣମାନଙ୍କର ଫ୍ୟାମିଲିର ଆନୁଆଲ୍ ଇନକମ୍ 5 ଲକ୍ଷରୁ ଅଧିକ ନ ହେବା ଦରକାର। ସେଥିପାଇଁ ତାହେଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଏଠି ସେଥିପାଇଁ ଆପଣମାନଙ୍କର ପ୍ରତି ଦେଖନ୍ତୁ, ଆପଣମାନଙ୍କୁ ପର୍ ଆନମ୍ ଆପଣମାନଙ୍କୁ ଏଠି 20,000 ଟଙ୍କା ଲେଖାଏଁ ମିଳିବ। ଫର୍ 2 ବର୍ଷ ପାଇଁ ଆପଣମାନଙ୍କର ପ୍ରତିବର୍ଷ ଲେଖାଏଁ 20,000 ଟଙ୍କା ମିଳିବ, ମାନେ ଆପଣମାନଙ୍କୁ 40,000 ଟଙ୍କା ମିଳିବ। 2 ବର୍ଷରେ ଆପଣମାନଙ୍କୁ 40,000 ଟଙ୍କା ମିଳିବ +2 ପାଇଁ। ଏଠି ଆପଣମାନଙ୍କ ଡକ୍ୟୁମେଣ୍ଟ ସବୁ ରହିଛି। ଆପଣମାନଙ୍କର ଯାହା ବି ଡକ୍ୟୁମେଣ୍ଟ ଆପଣ ନିଜେ ନିଜେ ଦେଖିପାରିବେ, ନିଜେ ମଧ୍ୟ ଏଠି କରିପାରିବେ। ଆପ୍ଲାଏ ପ୍ରୋସେସ୍, ଆପ୍ଲିକେସନ୍ ପ୍ରୋସେସ୍ ସବୁକିଛି ସମାନ ରହିବ। ତାପରେ ଦେଖିବେ, ଯେଉଁ ପିଲାମାନେ +3 କରିବେ, ସେମାନଙ୍କ ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କର 12th pass କରିଥିବା ଦରକାର ଯେକୌଣସି ବି ବୋର୍ଡ଼ରୁ। ଆପଣମାନେ ମିନିମମ୍ 60% ମାର୍କ ରଖିଥିବା ଦରକାର +2ରେ। ଦେନ୍ ଆପଣମାନଙ୍କର 3 ବର୍ଷ ଆପଣମାନେ ଗ୍ରାଜୁଏସନ୍ କରିବେ, ସେଥିପାଇଁ ଆପଣମାନଙ୍କର ଫ୍ୟାମିଲିର ଆନୁଆଲ୍ ଇନକମ୍ 5 ଲକ୍ଷରୁ ଉର୍ଦ୍ଧ୍ୱ ନ ହେବା ଦରକାର। ଦେଖନ୍ତୁ, ଏଠି ଆପଣମାନଙ୍କର ପର୍ ଇୟର୍ 30,000 ଟଙ୍କା ଲେଖାଏଁ ମିଳିବ 3 ବର୍ଷ ପାଇଁ, ମାନେ ଆପଣମାନଙ୍କର 90,000 ଟଙ୍କା ଲେଖାଏଁ ମିଳିବ। ଆପଣମାନଙ୍କ document: passport size photograph, valid ID proof, then ଆପଣମାନଙ୍କର ଇନକମ୍ ପ୍ରୁଫ୍, ଆପଣମାନଙ୍କର income BPL income certificate, class 12ର marksheet, free admission college ID, then ଆପଣମାନଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଯଦି ଆପଣମାନଙ୍କର ଥିବ, ତାକୁ ସେଥିପାଇଁ ଆପଣମାନେ ରଖିପାରିବେ। ଦେନ୍ ରହୁଛି 3 ନମ୍ବରଟା ରହୁଛି, ଯେଉଁ ପିଲାମାନେ ପ୍ରଫେସନାଲ୍ କୋର୍ସ କରିବେ, ଯେମିତି ବିଟେକ୍, ବିବିଏ, ଏମସିଏ, ଏମବିଏ, ଏଇ କୋର୍ସ ଯେଉଁମାନେ କରିବେ, ସେମାନେ ଏଟା ସେମାନଙ୍କ ପାଇଁ ଏଟା। ଦେଖନ୍ତୁ, ଏଟା କ'ଣ ରହିଛି, କେମିତି ଆପ୍ଲାଏ କରିବେ, କ'ଣ ରହିଛି କାମ। ଇଲିଜିବିଲିଟି କ୍ରାଇଟେରିଆ ହେଉଛି 12th pass କରୁଥିବା ଦରକାର, ମିନିମମ୍ 60% ମାର୍କ ରଖିଥିବା ଦରକାର। ଯେଉଁ ପିଲାମାନେ ବିଟେକ୍, ବିଇ, ବିଡିଏସ୍, ଏମବିବିଏସ୍ କରିବେ, ସେମାନେ ଏଠି ଆପ୍ଲାଏ କରିବେ। ଆନୁଆଲ୍ ଇନକମ୍ 5 ଲକ୍ଷରୁ ଉର୍ଦ୍ଧ୍ୱ ନ ହେବା ଦରକାର। ଦେଖନ୍ତୁ, ଯେଉଁଟା 3 ବର୍ଷର କୋର୍ସ ପାଇଁ ସେକେଣ୍ଡଟା କରିବେ, 4 ବର୍ଷ ଯେଉଁଟା କୋର୍ସ ରହିଛି, ସେଥିପାଇଁ ଆପଣମାନେ ଥାର୍ଡ଼ଟାକୁ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ ଆପଣମାନେ କିପରି କରିବେ, ମୁଁ ବର୍ତ୍ତମାନ ଆପ୍ଲାଏ କରି ଦେଖାଉଛି। ଆପଣମାନେ ସିମ୍ପଲ୍ ଏଠି ମୁଁ ବର୍ତ୍ତମାନ ପ୍ରଫେସନାଲ୍ କୋର୍ସ ପାଇଁ ଆପ୍ଲାଏ କରୁଛି। ଆପ୍ଲାଏ ନାଉ ବଟନ୍ ଉପରେ ଅଛି, ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ଆପ୍ଲାଏ ନାଉ ବଟନ୍ କ୍ଲିକ୍ କଲା ପରେ ଆପଣମାନେ ଏଠି ଲଗ୍ଇନ୍ ପେଜ୍କୁ ଆସିବେ। ଏଠି ଆପଣମାନଙ୍କର ପ୍ରଥମେ ଆପଣଙ୍କର ରେଜିଷ୍ଟର, ଆପଣଙ୍କର ଆକାଉଣ୍ଟ ପ୍ରଥମେ ଏଠି ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ରେଜିଷ୍ଟର କରିବା ପାଇଁ ଆପଣମାନଙ୍କର ଦେଖନ୍ତୁ, ରେଜିଷ୍ଟର ୱିଥ୍ ବଡି ଷ୍ଟଡିରେ ଏଠି ଆପଣମାନଙ୍କର ସାଇନ୍ ଅପ୍ ୱିଥ୍ ଗୁଗୁଲ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ସାଇନ୍ ଅପ୍ ଗୁଗୁଲ୍ ଥ୍ରୁରେ ମଧ୍ୟ ଆପଣ ସାଇନ୍ ଅପ୍ କରିପାରିବେ। ନହେଲେ ଆପଣମାନେ ଷ୍ଟୁଡେଣ୍ଟ ଫାର୍ଷ୍ଟ ନେମ୍ ଦେବେ, ଷ୍ଟୁଡେଣ୍ଟ ସେକେଣ୍ଡ ନେମ୍ ଦେବେ, ଦେନ୍ ଆପଣମାନେ ଏଠି ଆପ୍ଲାଏ କରିବେ। ମୁଁ ଟ୍ରାଏ କରୁଛି, ଆପଣମାନଙ୍କର ଯଦି ଅଛି, ଆପଣମାନଙ୍କର ଇମେଲ୍ ଆଇଡ଼ି ଥ୍ରୁରେ କରନ୍ତୁ, ଯେକୌଣସି ଯେଉଁଠି ବି କଲେ ହେବ। ମୁଁ ଟ୍ରାଏ କରୁଛି ମୋର ଇମେଲ୍ ଆଇଡ଼ି ଥ୍ରୁରେ। ବର୍ତ୍ତମାନ ମୁଁ ମୋର ବର୍ତ୍ତମାନ ମୁଁ ଜେନେରେଟ୍ କରିବି। ତେଣୁ ଆପଣମାନଙ୍କର ଗୁଗଲରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ ଇମେଲ୍ ଆଇଡ଼ି ଥ୍ରୁରେ ଆପଣମାନେ ଆପ୍ଲାଏ କରିବେ, ସେଇ ଇମେଲ୍ ଆଇଡ଼ିକୁ ଆପଣମାନେ ଏଠି ଚୁଜ୍ କରନ୍ତୁ। ଇମେଲ୍ ଆଇଡ଼ିକୁ କ୍ଲିକ୍ କଲା ପରେ ଆପଣମାନଙ୍କର ଆକାଉଣ୍ଟ କ୍ରିଏସନ୍ ଏଠି ସକ୍ସେସଫୁଲ୍ ହେଇଯିବ। ଏଠି ଦେଖନ୍ତୁ, ଏଠି ଆପଣମାନଙ୍କର ଷ୍ଟୁଡେଣ୍ଟ ପ୍ରଥମ ନାମ ଦେବାକୁ ପଡ଼ିବ। ଆପଣଙ୍କ ନାଁ ଦେଇଦିଅନ୍ତୁ। ମୋର ନାଁ ଯାହା ଅଛି ବର୍ତ୍ତମାନ ସମୟରେ ମୁଁ ଦେଇଦେଉଛି ଅଭିଷେକ ପଣ୍ଡା। ମୋବାଇଲ୍ ନମ୍ବର, ଏଠି ନିଜର ମୋବାଇଲ୍ ନମ୍ବରଟି ସିମ୍ପଲ୍ ଏଠି ଏଣ୍ଟର କରିଦିଅନ୍ତୁ। ମୋ ମୋବାଇଲ୍ ନମ୍ବର ମୁଁ ଦେଇଦେଉଛି। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଦେନ୍ ଅପସନ୍ ଆସୁଛି କ'ଣ ନା ଆପଣଙ୍କର ଇମେଲ୍ ଆଇଡ଼ି। ଇମେଲ୍ ଆଇଡ଼ି ଦେଖନ୍ତୁ, ଏଠି ଆପଣଙ୍କର ଇମେଲ୍ ଆଇଡ଼ି ସେଇ ଇମେଲ୍ ଆଇଡ଼ି ଦେଇପାରିବେ, ନହେଲେ ଅନ୍ୟ ଇମେଲ୍ ମଧ୍ୟ ଆପଣମାନେ ଦେଇପାରିବେ। ଦେଖନ୍ତୁ, ଏଠି ଆପଣଙ୍କର କ୍ରିଏସନ୍ ସକ୍ସେସଫୁଲ୍ ହେବ। ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଗୋଟେ OTP ଯାଇଥିବ, ସେଇ OTPଟିକୁ ସିମ୍ପଲ୍ ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ। OTPଟି ମୁଁ ଦେଇଦେଉଛି 880063। OTP ଦେଇସାରିଲା ପରେ ଆପଣମାନେ ଏଠି ରେଜିଷ୍ଟର ବଟନ୍, ଭେରିଫାଏ OTP ଉପରେ କ୍ଲିକ୍ କରନ୍ତୁ। ଆପଣମାନଙ୍କର ଆକାଉଣ୍ଟ କ୍ରିଏସନ୍ ଏବେ। ଦେନ୍ ଆପଣମାନଙ୍କର ନେକ୍ସଟ ଷ୍ଟେପ୍ ହେଉଛି, ଦେଖନ୍ତୁ, ଏଠି ଆପଣମାନଙ୍କର ଜେଣ୍ଡର ସିଲେକ୍ଟ କରିବେ। ଜେଣ୍ଡର ସିଲେକ୍ଟ କରନ୍ତୁ। ସିଲେକ୍ଟ your state, ଆପଣଙ୍କର ଓଡ଼ିଶା ଷ୍ଟେଟ୍, ଆମେ ଓଡ଼ିଶା ଷ୍ଟେଟ୍କୁ ସିଲେକ୍ଟ କରିବା। ଓଡ଼ିଶା ସିଲେକ୍ଟ ହେଲା। ଦେନ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରହୁଛି, ଦେନ୍ କ'ଣ ରହୁଛି ନା ଆପଣ ପ୍ରେଜେଣ୍ଟ କ୍ଲାସ୍, ଆପଣଙ୍କ କେଉଁ କ୍ଲାସ୍ରେ ଆଡ଼ମିସନ୍ କରିବେ। ବର୍ତ୍ତମାନ ସମୟରେ ଆମର କ୍ଲାସ୍ କ'ଣ? କ୍ଲାସ୍ 12 ଆମର ପ୍ରେଜେଣ୍ଟ କ୍ଲାସ୍। କ୍ଲାସ୍ 12 ଏବେ ସରିଛି ନା। ଅପଡ଼େଟ୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନଙ୍କର ଆକାଉଣ୍ଟ କ୍ରିଏସନ୍ ସକ୍ସେସଫୁଲ୍ ହେଇଗଲା। ଦେନ୍ ଆପଣମାନେ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଆକାଉଣ୍ଟ କ୍ରିଏସନ୍ ସକ୍ସେସଫୁଲ୍ ହେଇଯିବ। ଦେଖନ୍ତୁ, ଆକାଉଣ୍ଟ କ୍ରିଏସନ୍ ଆପଣମାନଙ୍କର ଏଠି ସକ୍ସେସଫୁଲ୍ ହେଇଗଲା। ଡେଡ଼୍ ଲାଇନ୍ ରହିଛି ଆପଣଙ୍କର 31 ଡିସେମ୍ବର ସୁଦ୍ଧା ଆପଣମାନେ ଏଠି ଆପ୍ଲାଏ କରିବେ, ତା ପୂର୍ବରୁ ସବୁଠି ଆପ୍ଲାଏ କରିବେ। ଦେଖନ୍ତୁ, ସବୁ ଇନଷ୍ଟ୍ରକ୍ସନ୍ ଲେଖିଦେଇଛି, ଯାହା ଆପଣମାନଙ୍କୁ ପୂର୍ବରୁ କହିଥିଲି। "Dear Abhishek Panda, you logged in" ଲେଖିଛି। "I need scholarship." ଦେଖନ୍ତୁ, ଆପଣଙ୍କର ସ୍କଲାରସିପ୍ ନେବେ, ସିଲେକ୍ଟ ସ୍କଲାରସିପ୍ ହେଇଥିବ। ଏଠି ଆପଣମାନଙ୍କର ଷ୍ଟାର୍ଟ ଆପ୍ଲିକେସନ୍ରେ ଆପଣମାନେ କ୍ଲିକ୍ କରିବେ। ଏବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁକିଛି ଏବେ ଡିଟେଲ୍ ଏଠି ଦେବାକୁ, ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣମାନେ ଯାହା ବି ଇନଷ୍ଟ୍ରକ୍ସନ୍ ଲେଖିଦେଇ ସବୁ ଆପଣମାନେ ପଢ଼ିପାରିବେ। ଏବଂ ଦେଖନ୍ତୁ, ଏଠି ଆପଣମାନଙ୍କୁ ସବୁକିଛି ଏବେ ଡିଟେଲ୍ ଆପଣମାନଙ୍କୁ ଏଠି ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର ସବୁକିଛି ସିଲେକ୍ଟ ହେଇଛି। ଦେଖନ୍ତୁ, ଏଠି ଆପଣ ନିଜର ମୋବାଇଲ୍ ନମ୍ବରଟିକୁ ସିମ୍ପଲ୍ ଆପଣମାନେ ଏଠି ଦେବେ। ଯାହା ବି ହ୍ୱାଟ୍ସଆପ୍ ନମ୍ବର ଅଛି, ମୁଁ ନିଜର ହ୍ୱାଟ୍ସଆପ୍ ନମ୍ବରଟିକୁ ଦେଇ ଆପଣଙ୍କର ନାମ, ଆପଣଙ୍କର ଇମେଲ୍ ଆଇଡ଼ି ଅଟୋମେଟିକାଲି ସିଲେକ୍ଟ କରି ରଖିଥିବ। ଏଠି ଆପଣଙ୍କ ନିଜର ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। ଆଧାର କାର୍ଡ଼ ନମ୍ବରଟିକୁ ସିମ୍ପଲ୍ ଏଠି ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ନିଜର ଆଧାର କାର୍ଡ଼ ନମ୍ବରକୁ ଦେଇସାରିଲା ପରେ ଦେଖନ୍ତୁ, ଆପଣମାନଙ୍କର ଫ୍ୟାମିଲିର ଆନୁଆଲ୍ ଇନକମ୍ ଏଠି ଆପଣମାନେ ଦେବେ। ଫ୍ୟାମିଲିର ଦେଖନ୍ତୁ, ଆପଣମାନେ ଆନୁଆଲ୍ ଇନକମ୍ ଏଠି ଦେଇଦିଅନ୍ତୁ। ଯେତେ ଲକ୍ଷ ଟଙ୍କା ଆପଣମାନେ ସେତେ ଦେଇଦିଅନ୍ତୁ। ଫ୍ୟାମିଲିର ଆନୁଆଲ୍ ଇନକମ୍ ଦେଇସାରିଲା ପରେ ଏଠି ଆପଣ ଦେଖନ୍ତୁ, "Are you physically challenged?" ତୁମେ ଆପଣମାନେ ଫିଜିକାଲି ଡିଜାବିଲିଟି କି? ଆମ ନୋ ନୋ। ଯେଉଁମାନେ ଇଏ ସେମାନେ ଦେବେ। ଆଉ ଯେଉଁମାନେ ଅଦର ପ୍ରଫେସନ୍ ଡିଟେଲ୍ ଆପଣମାନଙ୍କୁ ଏଠି ଦେବାକୁ ପଡ଼ିବ। ଯଦି ଆପଣମାନେ ଓରଫାନ୍ ଥିବେ, ତେବେ ଆପଣ ଦିଅନ୍ତୁ। ଯଦି ସିଙ୍ଗଲ୍ ପ୍ୟାରେଣ୍ଟ, ତ ନନ୍ ମୁଁ ଉପରେ କ୍ଲିକ୍ କରୁଛି। ଆଉ ଯେଉଁମାନେ ନମ୍ବର ଅଫ୍ ସିବଲିଙ୍ଗସ୍ ଏଠି ଆପଣମାନଙ୍କର ଦେବାକୁ ପଡ଼ିବ। ନନ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଯାହାର ବି ଅଛି ସିବଲିଙ୍ଗସ୍, ସେମାନେ ଦେଇପାରିବେ। ପରମାନେଣ୍ଟ ଆଡ୍ରେସ୍ ଆପଣମାନେ ଦେବେ। ଏଠି ଆପଣମାନଙ୍କୁ ନିଜର ଆଡ୍ରେସଟି ଦେଇଦିଅନ୍ତୁ, ଯେଉଁ ଆଡ୍ରେସରେ ଆପଣମାନେ ବିଲଙ୍ଗ କରନ୍ତି। ନିଜର ଗାଁର ଫାଷ୍ଟ ନାଁ ଦେବେ। ଗାଁ ନାଁ ଦେଇସାରିଲା ପରେ ତାପରେ ଆପଣ ନିଜର ପୋଷ୍ଟ ଅଫିସ୍ ନାଁ ଦେବେ। ଆପଣ ଦେଖନ୍ତୁ, ମୁଁ ଯେମିତି ସେମିତି ଆପଣ ଦେବେ, ପୋଷ୍ଟ ଅଫିସ୍ ଦେବେ। ପୋଷ୍ଟ ଅଫିସ୍ ଦେଇସାରିଲା ପରେ ଆପଣ ନିଜର ଭାୟା ଦେବେ। ଫ୍ରେଣ୍ଡସ୍, ଆପଣମାନେ ଭାୟା ଦେଇଦେଲେ, ପୋଷ୍ଟ ଅଫିସ୍, ଭାୟା, ଗାଁ ନାଁ ଦେଇସାରିଲା ପରେ ସିଲେକ୍ଟ ଷ୍ଟେଟ୍ ଆପଣ କ୍ଲିକ୍ କରିକି ଆପଣମାନେ ଓଡ଼ିଶାକୁ ଆପଣମାନେ ଚୁଜ୍ କରିବେ। ଓଡ଼ିଶା ସିଲେକ୍ଟ କଲେ, ଦେନ୍ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, କେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ବିଲଙ୍ଗ କରନ୍ତି। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ, ଦେନ୍ ଦେଖନ୍ତୁ, ଟାଉନ୍, ଆପଣମାନଙ୍କର ଗାଁର ନାଁଟିକୁ ଆପଣମାନେ ଦେଇଦେବେ। ଆପଣଙ୍କର ପିନ୍କୋଡ଼୍ ନମ୍ବରଟିକୁ ଆପଣମାନେ ଦେଇଦେବେ। ପିନ୍କୋଡ଼୍ ନମ୍ବର ଦେଇଦିଅନ୍ତୁ, ଆପଣଙ୍କର ଯାହା ପିନ୍କୋଡ଼୍ ନମ୍ବର ଅଛି। ପିନ୍କୋଡ଼୍ ନମ୍ବର ଦେଇସାରିଲା ପରେ ଚେକ୍ କରିଦିଅନ୍ତୁ ସବୁକିଛି ଠିକ୍ ଅଛି କି ନାହିଁ। ଦେନ୍ ଆପଣମାନେ କରେସ୍ପଣ୍ଡେନ୍ସ ଆଡ୍ରେସ୍। କରେସ୍ପଣ୍ଡେନ୍ସ ଆଡ୍ରେସ୍ ହେଉଛି ଆପଣମାନେ ଯେଉଁ ସ୍ଥାନରେ ଏବେ ରହୁଛନ୍ତି। ଯଦି ଆପଣଙ୍କର ପୂର୍ବ ଆଡ୍ରେସ୍ ସହିତ ଏଇ ଆଡ୍ରେସ୍ ସେମ୍ ଅଛି, ତେବେ ଆପଣମାନେ ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍ ଉପରେ କ୍ଲିକ୍ କରନ୍ତୁ। ସେ ଅଟୋମେଟିକାଲି ସେ ନେଇ ଆସିବ। ଦେନ୍ ଆପଣ ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ ଅଛି, ତାରି ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ୟା ପରେ ଆପଣମାନଙ୍କୁ ଏଜୁକେସନାଲ୍ ଡିଟେଲ୍ ଦେବାକୁ ପଡ଼ିବ। ଦେନ୍ ଆପଣମାନଙ୍କର ଫ୍ୟାମିଲି ମେମ୍ବରମାନଙ୍କର ଡିଟେଲ୍ ଦେବାକୁ ପଡ଼ିବ, ଡକ୍ୟୁମେଣ୍ଟ ଦେବେ। ଦେନ୍ ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ ଦେବାକୁ ପଡ଼ିବ। ଦେନ୍ ଆପଣମାନଙ୍କର ମୋର୍ ଏବାଉଟ୍ ୟୋରସେଲ୍ଫ ଦେବାକୁ ପଡ଼ିବ। ଦେଇକି ଆପଣମାନେ "I have read and terms condition" click କରିକି ପ୍ରିଭ୍ୟୁ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣମାନଙ୍କୁ ଯେମିତି ଆପଣମାନେ ନିଜର ଆପଣମାନଙ୍କର ନିଜ ବିଷୟରେ ଆପଣମାନେ ଯେତିକି ଆପଣମାନେ ଡକ୍ୟୁମେଣ୍ଟ ଦେଲେ, ଏଠି ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ ମଧ୍ୟ ଠିକ୍ ଆପଣମାନେ ସେମିତି ଦେବେ। ଯେପରି ଆପଣମାନେ 12th ଆପଣମାନେ କେଉଁଠୁ କମ୍ପ୍ଲିଟ୍ କଲେ, କେତେ ପରସେଣ୍ଟ ମାର୍କ ରଖି ଆପଣମାନେ କେଉଁଠୁ କମ୍ପ୍ଲିଟ୍ କଲେ, 12thରେ ଆପଣମାନଙ୍କର କେତେ ପରସେଣ୍ଟ ମାର୍କ ଥିଲା, କେଉଁ କଲେଜରୁ ଆପଣମାନେ 12th complete କଲେ। ଠିକ୍ ସେମିତି ଆପଣମାନେ ଦଶମ କେଉଁ ସ୍କୁଲରୁ ଆପଣମାନେ କମ୍ପ୍ଲିଟ୍ କରିଥିଲେ, ଦଶମରେ କେତେ ମାର୍କ ଥିଲା, ଏଇ ଏଜୁକେସନ୍ ଡିଟେଲ୍ ଆପଣମାନେ ଦେବେ। ପେଣ୍ଡିଂ ଏଠି ଅପସନ୍ ଶୋ କରୁଛି। ଦେନ୍ ଆପଣମାନେ ପୁଣି ଦେବେ ନା କ'ଣ, ଫ୍ୟାମିଲି ମେମ୍ବର ଜାଗାରେ ଆପଣମାନଙ୍କର ଫ୍ୟାମିଲିର କେତେ ଜଣ ମେମ୍ବର ଅଛନ୍ତି, ଫ୍ୟାମିଲି ମେମ୍ବରମାନଙ୍କର ଆନୁଆଲ୍ ଇନକମ୍ କେତେ, ଏଠି ଆପଣମାନେ ଦେବେ। ଦେନ୍ ଆପଣମାନଙ୍କ ଡକ୍ୟୁମେଣ୍ଟ ଜାଗାରେ ଆପଣମାନଙ୍କ ଡକ୍ୟୁମେଣ୍ଟ ସବୁକିଛି ଆପଣମାନଙ୍କୁ ଦେବାକୁ ପଡ଼ିବ। 10thରେ ଆପଣମାନଙ୍କର ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଆଉ 12thର ମାର୍କସିଟ୍ ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେଇସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ବ୍ୟାଙ୍କ ଡିଟେଲ୍ ଆପଣମାନଙ୍କୁ ଭରିବାକୁ ପଡ଼ିବ। ବ୍ୟାଙ୍କର ଡିଟେଲ୍ ମାନେ ଆପଣମାନଙ୍କର ଆକାଉଣ୍ଟ ନମ୍ବର ଆପଣମାନଙ୍କର ଦେବାକୁ ପଡ଼ିବ, ଆକାଉଣ୍ଟ ନମ୍ବର। ଦେନ୍ ଆପଣମାନଙ୍କର IFSC code ଦେବାକୁ ପଡ଼ିବ, ବ୍ରାଞ୍ଚ କେଉଁ ବ୍ୟାଙ୍କର କେଉଁ ବ୍ରାଞ୍ଚ ଦେବାକୁ ପଡ଼ିବ ଏବଂ ଆପଣଙ୍କର କେଉଁ ବ୍ୟାଙ୍କ ଏଠି ଦେବାକୁ ପଡ଼ିବ। ଦେଇସାରିଲା ପରେ ଦେଖନ୍ତୁ, ମୋର୍ ଆବାଉଟ୍ your self, ଏଠି ଆପଣଙ୍କର ନିଜ ବିଷୟରେ ଆପଣମାନେ କିଛି କହିବେ। ଆପଣମାନେ ଏଇ ଯେଉଁ ପାଇଲେ ଯେଉଁଟା ଏଇ ଲିଙ୍କଟା ଏଠି ଆପଣମାନେ କେଉଁଠୁ ପାଇଲେ, ୟୁଟ୍ୟୁବ୍ ଥ୍ରୁରୁ ପାଇଲେ ମଧ୍ୟ ଆପଣମାନେ ଏଠି କହିବେ। ବହୁତ କିଛି ଅପସନ୍ ଅଛି, ଆପଣମାନେ ଏଠି ମଧ୍ୟ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ବହୁତ ଦେଖନ୍ତୁ, ମୁଁ କ୍ଲିକ୍ କଲି ଡକ୍ୟୁମେଣ୍ଟ ଜାଗାରେ। ଦେଖନ୍ତୁ, ଆପଣମାନଙ୍କର ଏଠି ଡକ୍ୟୁମେଣ୍ଟ ମୁଁ ଅନ୍ୟ କିଛି ଅପସନ୍ ମୁଁ ମାନେ ବର୍ତ୍ତମାନ ସମୟରେ କ'ଣ ଭେରିଫାଏ କରିନାହିଁ, ତେଣୁ ମୁଁ ଏଠି ଦେବାକୁ ପଡ଼ିଲା। ଦେଖନ୍ତୁ, ଏଠି ଆପଣଙ୍କର ଏଜୁକେସନ୍ ଡିଟେଲ୍ ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ପରମାନେଣ୍ଟ କ୍ଲାସ୍ ବର୍ତ୍ତମାନ ସମୟରେ ଆପଣମାନେ ଗ୍ରାଜୁଏସନ୍ କରିବେ, 10thରେ କେତେ ମାର୍କ ରଖିଛନ୍ତି ଆପଣମାନେ ଏଠି ଦେବେ, 12thରେ ଆପଣମାନେ କେତେ ମାର୍କ ରଖିଛନ୍ତି ଦେବେ। ଗ୍ରାଜୁଏସନ୍ ଯଦି ଏବେ କରିବେ ନା ବର୍ତ୍ତମାନ ସମୟରେ ଆପଣ କରିବେ, ଏଠି ଆପଣ କିଛି ଦେବେନି। ଫ୍ୟାମିଲି ମେମ୍ବର ଜାଗାରେ ଆପଣମାନଙ୍କର ଫ୍ୟାମିଲି ମେମ୍ବର ଦେବେ, ସବୁକିଛି ଆପଣ ଦେବେ। ଦେଇସାରିଲା ପରେ ଏଠି ଆପଣଙ୍କର I have term and condition click କଲା ପରେ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ, ଆପଣଙ୍କ ପ୍ରିଭ୍ୟୁ ପେଜ୍ଟା ପଳେଇ ଆସିବ। ଦେନ୍ ଆପଣମାନେ ସବମିଟ୍ କ୍ଲିକ୍ କଲା ପରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ଏବଂ ଯେତେ ବି ୟାର ମେରିଟ୍ ଲିଷ୍ଟ ଆସିବ, ସେତେବେଳେ ଆପଣମାନେ ଜାଣିପାରିବେ ଟଙ୍କା ଆସିଛି କି ଆସିନି, ଆପଣମାନେ ମଧ୍ୟ ଜାଣିପାରିବେ। ତ ଏବେ ଦେଖନ୍ତୁ, ଆପଣମାନଙ୍କୁ କହୁଛି ଆପଣମାନେ କିପରି ଲିଙ୍କକୁ ଆପଣମାନେ କ୍ଲିକ୍ କଲା ପରେ କିପରି ଆପଣମାନେ ଏହି ଲିଙ୍କକୁ ଆପଣ କେମିତି ପହଞ୍ଚିବେ। ଯେତେବେଳେ ଆପଣମାନେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କକୁ କ୍ଲିକ୍ କଲା ପରେ ଠିକ୍ ଆପଣମାନେ ଏମିତି ଗୋଟେ ଯେଉଁ ପେଜ୍ ଅଛି ନା, ଏମିତି ଆସି ପେଜ୍ ପହଞ୍ଚିବେ। ଏଠି ଆପଣଙ୍କର ଗେଟ୍ ଲିଙ୍କ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯାହା ଦେଖନ୍ତୁ ସ୍କ୍ରିନ୍ରେ ଯାହା ବି ଶୋ କରୁଛି। ତାପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଦୁଇଟି ଅପସନ୍ ଶୋ କରିବ। ଦୁଇଟି ଅପସନ୍ ମଧ୍ୟରୁ ପ୍ରଥମତଃ ଆପଣଙ୍କର ପ୍ରଥମ ଗୋଟେ କାମ କରିବାକୁ ପଡ଼ିବ। ଦେଖନ୍ତୁ, ଉପରେ ଚ୍ୟାନେଲକୁ ପ୍ରଥମେ ଯିବେ। ୟାର ପ୍ରଥମ ଅପସନ୍ ଉପରେ କ୍ଲିକ୍ କରିବା ପରେ ଚ୍ୟାନେଲକୁ ଆପଣମାନେ ଯିବେ। ଆପଣମାନେ ଆସି ମୋ ନୂଆ ଚ୍ୟାନେଲ୍ ଯେଉଁଟା ଅଛି ଆଡ଼ଭାଇଜର ଅଭିଷେକ, ତାର ସାଇଟ୍ରେ ଆପଣମାନେ ପହଞ୍ଚିଯିବେ। ଏଠି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଅଲ୍ ଆଇକନ୍କୁ ସେଟ୍ କଲା ପରେ ହିଁ ଆପଣମାନଙ୍କୁ ବ୍ୟାକ୍ କରିବାକୁ ପଡ଼ିବ। ସେଟ୍ କଲା ପରେ ହିଁ ଆପଣମାନେ ବ୍ୟାକ୍ କରିବେ। ଦେନ୍ ଆପଣମାନେ ଗୋଟେ ଗ୍ରୀନ୍ ଶୋ କରିବେ। ଯେଉଁଟା ବ୍ଲୁ ଶୋ କରିଲା, ଏଠି ଗ୍ରୀନ୍ ଶୋ କରିବ। ଯଦି ଆପଣମାନେ ସବସ୍କ୍ରାଇବ୍ କରିବେନି, ପୁଣି ଆପଣମାନେ ସେମିତି ବ୍ଲୁ ଶୋ କରିବ। ଦେନ୍ ଆପଣମାନଙ୍କର ଟାସ୍କ କମ୍ପ୍ଲିଟ୍ ହେଇଗଲେ। ହେଇସାରିଲା ପରେ ଦେଖନ୍ତୁ, ଗେଟ୍ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ତଳ ସେକେଣ୍ଡ ଅପସନ୍ରେ ଆପଣମାନେ ପୁଣି ଗୋଟେ ପେଜ୍କୁ ଯିବେ। ଏଠି ଆପଣ ଗେଟ୍ ଲିଙ୍କ୍ ଉପରେ ଆଉ ଥରେ କ୍ଲିକ୍ କଲା ପରେ ଆପଣମାନେ ଠିକ୍ ସେମିତି ଆସିକି ଯେଉଁ ଆପ୍ଲାଏ ଅପସନ୍ ଅଛି, ଆପଣମାନେ ପହଞ୍ଚିଯିବେ। ମୁଁ ପୂର୍ବରୁ ଜିନିଷ ଡିଟେଲ୍ କଲି, ଆପଣମାନେ କାମ କରିକି ପୁଣି ଆପଣମାନେ ଆପ୍ଲାଏ କରିବେ। ତେଣୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଆପଣମାନେ ପାଇବେ 30,000 ଟଙ୍କା, ସେଥିପାଇଁ ଆପଣମାନେ ବହୁତ ଖୁସି ଥିବେ। ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରିବା। ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ରହିଲି। ଜୟ ଜଗନ୍ନାଥ।